ଆଜି ସକାଳର ବଡ଼ ଖବର, ଯାହାକି ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯାତ୍ରୀଙ୍କୁ ମାଗଣାରେ ମନୋରଞ୍ଜନର ଭରପୁର ସୁବିଧା ମିଳିବ। ଭାରତୀୟ ରେଳବାଇ ପିଏମ୍ୟୁ ରେଲଟେଲ ଏହାକୁ ନେଇ କଣ୍ଟେଣ୍ଟ ଅନ୍ ଡିମାଣ୍ଡର ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହା ଜରିଆରେ ଖୁବ୍ ଶୀଘ୍ର ଯାତ୍ରୀ ରେଳରେ ଯାତ୍ରା କରିବା ସମୟରେ ନିଜର ପସନ୍ଦର ସିନେମା, ସିରିଏଲ, ଗୀତ ଓ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଦେଖିପାରିବେ। ଟ୍ରେନରେ ଯାତ୍ରା କରୁଥିବା ସମୟରେ ଏହି କାର୍ଯ୍ୟକ୍ରମ ଦେଖିବା ଲାଗି ଯାତ୍ରୀଙ୍କୁ କୌଣସି ଅର୍ଥ ପଇଠ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ମୋବାଇଲ, ଆଇପ୍ୟାଡ୍ ଓ ଲାପଟପ୍ ଆଦିରୁ ଡାଟା ବ୍ୟବହାର କରିବା ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଏହିସବୁ ସୁବିଧା ପୂରାପୂରି ମାଗଣାରେ ଯାତ୍ରୀଙ୍କୁ ମିଳିବ। ପ୍ରାରମ୍ଭିକ ସମୟରେ ଏହି ଯୋଜନା 4 ଘଣ୍ଟାରୁ ଅଧିକ ସମୟ ଯାଉଥିବା ଟ୍ରେନରେ ରହିବ। ପରେ ସମସ୍ତ ଟ୍ରେନ୍ର ଏହି ସୁବିଧାକୁ ଲାଗୁ କରାଯିବ। ଏବେ ଯାତ୍ରା ସମୟରେ ଯାତ୍ରୀଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ ହୋଇପାରୁନାହିଁ। ତେଣୁ ଯାତ୍ରୀଙ୍କୁ ଯାତ୍ରା ସମୟରେ ଇଣ୍ଟରନେଟ୍ର କାମ ଥିଲେ ଅସୁବିଧା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଲୱେ କଣ୍ଟେଣ୍ଟ ଅନ୍ ଡିମାଣ୍ଡ ନାମକ ଏହି ଯୋଜନା ଜରିଆରେ ଟ୍ରେନ୍ ଭିତରେ ହଟସ୍ପଟ୍ ସୁବିଧା ମଧ୍ୟ କରାଯିବ, ଯାହାଫଳରେ ଯାତ୍ରୀଙ୍କୁ ମାଗଣାରେ ଇଣ୍ଟରନେଟ୍ ସୁବିଧା ମିଳିବ। ଫଳରେ ସେମାନେ ମୋବାଇଲ, ଲାପଟପ୍ ତଥା ଆଇପ୍ୟାଡ୍ରୁ ନିଜ ପସନ୍ଦର କାର୍ଯ୍ୟକ୍ରମ ଦେଖିପାରିବେ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ଭିଜି ଯାଇଛି ଚାଷୀର ସ୍ୱପ୍ନ। କେଉଁଠି ଫସଲ ବିଲ ଭିତରେ ଉଜୁଡ଼ି ଯାଇଛି ତ ଆଉ କେଉଁଠି ମଣ୍ଡିରେ ଗଜା ହେଉଛି ଧାନ। 2 ଦିନ ଧରି ଲାଗି ରହିଥିବା ଝିପଝିପ୍ ବର୍ଷା ଚାଷୀଙ୍କ ପାଇଁ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। ଗୋଟିଏ ପଟେ ଜାଡ଼ ଆଉ ଅନ୍ୟପଟେ ବର୍ଷା ମାଡ଼ର ମଣ୍ଡିରେ ଜଗୁଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷାରେ ଭିଜି ଯାଇଥିବା ଧାନକୁ ବିକ୍ରି କରିବ ନା ପୁଣି ଥରେ ଚାଷ ପାଇଁ ପ୍ରସ୍ତୁତ ହେବ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଚାଷୀ। କାରଣ ବିକ୍ରି ପାଇଁ ଆସିଥିବା ଧାନ ମଣ୍ଡିରେ ହିଁ ଗଜା ହୋଇଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଯାଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଓ ସୁନ୍ଦରଗଡ଼। ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ଏହାବାଦ ରାଜ୍ୟର କନ୍ଧମାଳ, କୋରାପୁଟ, ନୂଆପଡ଼ା ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି। ସେହିପରି ରବିବାର ସକାଳ 8ଟା ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ଜଗତସିଂହପୁର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏବେ ପ୍ରାୟ ଅର୍ଦ୍ଧାଧିକ ଓଡ଼ିଶାରେ ପାଗ ମେଘୁଆ ରହୁଥିବା ଓ ଆକାଶରେ ବାଦଲ ରହିଥିବା କାରଣରୁ ରାଜ୍ୟରେ ଜାରି ରହିଥିବା ଥଣ୍ଡାର ପ୍ରକୋପ ଟିକିଏ କମିଛି। ଯାହାକି ଗତକାଲି ରାଜ୍ୟର 4ଟି ଜିଲ୍ଲାର ପାରଦ 10 ଡିଗ୍ରୀ ତଳକୁ ଖସିଯାଇଥିଲା। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ମାଲକାନଗିରିଠାରେ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ସୁନ୍ଦରଗଡ଼ଠାରେ ରେକର୍ଡ କରାଯାଇଛି। ତେବେ ଜାନୁଆରୀ 5 ତାରିଖ ପରେ ରାଜ୍ୟକୁ ପୁଣି ଥରେ ଶୀତ ଲେଉଟିବ ଏବଂ ରାତିର ତାପମାତ୍ରା ଅଧିକାଂଶ ଜିଲ୍ଲାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ଏବଂ ଘନ କୁହୁଡ଼ି ଦୀର୍ଘ ସମୟ ପର୍ଯ୍ୟନ୍ତ ସମଗ୍ର ରାଜ୍ୟକୁ ଢାଙ୍କି ରଖିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।